ଥରେ ଗୋଟେ ଜଙ୍ଗଲରେ ଠକ ବିଲୁଆଟିଏ ରହୁଥିଲା। ଦିନସାରା ଏଣେ ତେଣେ ବୁଲି ଚୋରି କରିକି ଖାଇବା ତାର ପୁରୁଣା ଅଭ୍ୟାସ ଥିଲା। ଚୋରି କରିବା ଓ ମିଛ କହିବାରେ ସେ ଜଙ୍ଗଲରେ ପ୍ରସିଦ୍ଧ ଥିଲା। ପୁରା ଜଙ୍ଗଲରେ ଏପରି କୌଣସି ଜୀବଜନ୍ତୁ ନଥିଲେ ଯାହାକୁ ସେହି ବିଲୁଆ ଠକି ନଥିଲା। ପ୍ରତିଦିନ ପରି ଦିନେ ସେ ଖାଦ୍ୟ ଖୋଜିବାକୁ ବାହାରି ପଡ଼ିଲା ଆଉ ମନେ ମନେ ଭାବୁଥାଏ, ସବୁବେଳେ ଗୋଟିଏ ପ୍ରକାର ଖାଦ୍ୟ ଖାଇ ଖାଇ ମୁଁ ଥକିଗଲାଣି। ଆଜି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି। ଆଜି ମୁଁ ଆଖୁ ଖାଇବି। ତେଣୁ ବିଲୁଆ ଆଖୁ ଖାଇବା ପାଇଁ ଆଖୁ କିଆରିକୁ ଗଲା। ସବୁଜ ଆଖୁ କିଆରିକୁ ଦେଖି ବିଲୁଆର ଲାଳ ଗଡ଼ିଗଲା ଆଉ ମନେ ମନେ ବହୁତ ଖୁସି ହୋଇଗଲା। ତାପରେ ବିଲୁଆ ଆଖୁ କ୍ଷେତର ଚାରିଆଡ଼କୁ ଅନାଇଲା ଆଉ ଆଖୁ ଖାଇବା ପାଇଁ କିଆରି ଭିତରକୁ ପଶିଗଲା। ବିଲୁଆ ଆଖୁ ଖାଉଥାଏ। ଦୂରରେ ମଞ୍ଚା ଉପରେ ବସି କ୍ଷେତ ମାଲିକ ଦେଖିଲା ଯେ ଆଖୁ କିଆରି ମଝିରେ ଆଖୁ ଗଛ କାହିଁକି ହଲୁଛି। ତେଣୁ ସେ କିଆରି ଭିତରେ ପଶି ଦେଖେ ତ ବିଲୁଆଟେ ଆଖୁ ଖାଉଛି। କ୍ଷେତ ମାଲିକ ଏକଥା ଦେଖି ବହୁତ ରାଗିଗଲା ଆଉ ବିଲୁଆକୁ ଠେଙ୍ଗା ସାହାଯ୍ୟରେ ବାଡ଼ାଇବାକୁ ଲାଗିଲା। ଠେଙ୍ଗା ପାହାର ଖାଇ ବିଲୁଆ ଜୀବନ ବିକଳରେ ଜୀବନ ବଞ୍ଚାଇ ସେଠାରୁ ଗାଁ ଆଡ଼କୁ ଦୌଡ଼ିଲା। ବିଲୁଆ ପଳାଇ ଯିବାର ଦେଖି ବିଲ ମାଲିକ ତା ପଛରେ ଦୌଡ଼ିଲା। ବିଲୁଆ ଦୌଡ଼ି ଦୌଡ଼ି ଯାଇ ଗାଁ ମୁଣ୍ଡ ଧୋବା ଘର ନୀଳକୁଣ୍ଡରେ ପଡ଼ିଗଲା। ତେଣୁ କ୍ଷେତ ମାଲିକ ବିଲୁଆକୁ ନ ପାଇ ଫେରି ଆସିଲା। ଲୋକଟି ଫେରିଯିବା ପରେ ବିଲୁଆ ନେଳିକୁଣ୍ଡରୁ ବାହାରି ନିଜ ଶରୀରକୁ ଦେଖେ ତ ତାର ପୁରା ଶରୀର ନେଳି ରଙ୍ଗ ହୋଇଯାଇଛି। ବିଲୁଆ ଚିନ୍ତା କଲା, ଆରେ ମୁଁ ତ ଏବେ କ'ଣ କରିବି, ମୋର ଦେହ ସାରା ନେଳି ହୋଇଗଲା। ଠିକ ସେତିକି ବେଳେ ତାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା ଆଉ ମନେ ମନେ ଭାବିଲା, ଏବେ ମୁଁ ଏଇ ନେଳି ରଙ୍ଗ ସାହାଯ୍ୟରେ ସବୁ ଜୀବମାନଙ୍କୁ ଓଲୁ ବନେଇବି ଆଉ ସେମାନଙ୍କ ଉପରେ ଶାସନ କରିବି। ତେଣୁ ବିଲୁଆ ନୀଳକୁଣ୍ଡରୁ ବାହାରି ଜଙ୍ଗଲ ଭିତରକୁ ଚାଲିଲା। ଗୋଟିଏ ନୀଳ ରଙ୍ଗର ଅଜୀବ ପ୍ରକାର ପ୍ରାଣୀକୁ ଆସୁଥିବାର ଦେଖି ଜଙ୍ଗଲର ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇ ଭୟରେ ଥରିବାକୁ ଲାଗିଲେ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ, ଆରେ ଇଏ କେଉଁ ପ୍ରାଣୀ? ଆମେ ଆଗରୁ କେବେ ଏ ଜଙ୍ଗଲରେ ଦେଖିନାହିଁ। ସେହି ଜଙ୍ଗଲୀ ଜୀବମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ସାହସ କରି ବିଲୁଆକୁ ପଚାରିଲା, ହେ ନୀଳ ପ୍ରାଣୀ, ଆପଣ କେଉଁଠୁ ଆସିଲେ ଆଉ ଆପଣଙ୍କ ଦେହ ନେଳି କିପରି ହେଲା? ତାପରେ ବିଲୁଆ କହିଲା, ଆଜିଠୁ ମୁଁ ଏ ଜଙ୍ଗଲର ନୂଆ ରାଜା। ମୁଁ ଭଗବାନଙ୍କର ଜଣେ ପ୍ରିୟ ଦୂତ। ନୀଳ ଆକାଶରୁ ଆସିଛି, ସେଥିପାଇଁ ମୋର ରଙ୍ଗ ନୀଳ। ତୁମମାନଙ୍କର ମଙ୍ଗଳ ପାଇଁ ମୁଁ ଏ ଜଙ୍ଗଲକୁ ଆସିଛି। ଆଜିଠୁ ମୁଁ ତୁମମାନଙ୍କର ରକ୍ଷା କରିବି। ଠକ ବିଲୁଆର କଥାକୁ ସବୁ ଜଙ୍ଗଲୀ ଜୀବ ସତ ମାନିନେଲେ ଆଉ ସେବେଠାରୁ ତାକୁ ନିଜର ରାଜା କରି ସିଂହାସନରେ ବସାଇ ଦେଲେ। ନୂଆ ରାଜାଙ୍କୁ ଖୁସି କରାଇବା ପାଇଁ କେହି ଗୀତ ଗାଉଥାଏ ତ କିଏ ନାନା ପ୍ରକାରର ଫଳମୂଳ ଆଣି ଖାଇବାକୁ ଦେଉଥାଏ। ନୂଆ ରାଜାଙ୍କୁ ଭେଟ ଦେଇ ଖୁସି କରାଇବା ପାଇଁ ସମସ୍ତେ ନିଜ ନିଜ ଚେଷ୍ଟାରେ ଲାଗିଥାନ୍ତି। ଠକ ବିଲୁଆ ନିଜର ପ୍ରକୃତ ରୂପକୁ ବଦଳାଇ ମନେ ମନେ ଜୀବଜନ୍ତୁଙ୍କର ରାଜା ଭାବୁଥାଏ। ସେତିକି ବେଳେ ଦଳେ ବିଲୁଆ ନୂଆ ରାଜାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ବିଲୁଆମାନେ ନୂଆ ରାଜାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ନିଜ ସ୍ୱରରେ ସ୍ୱର ମିଳାଇ ବୋବାଇବାକୁ ଲାଗିଲେ। ସେମାନେ ଏକତ୍ର ହୋଇ ହୁକେ ହୋ କହିବାକୁ ଲାଗିଲେ। ବିଲୁଆମାନଙ୍କର ହୁକେ ହୋ ଶବ୍ଦ ଶୁଣି ଠକ ବିଲୁଆ ରାଜା ନିଜର ଅଭ୍ୟାସବଶତଃ ବାକି ବିଲୁଆଙ୍କ ସ୍ୱରରେ ସ୍ୱର ମିଳାଇ ହୁକେ ହୋ କହିଦେଲା। ବିଲୁଆ ରାଜାର ମୁହଁରୁ ହୁକେ ହୋ ଶୁଣି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇ ରାଜାକୁ ଅନାଇଲେ। ଠିକ ସେତିକି ବେଳେ ବିଲୁଆ ମୁଣ୍ଡରେ ଜ୍ଞାନ ପଶିଲା ଆଉ ଚିନ୍ତା କଲା, ଆରେ ମୁଁ ଏ କ'ଣ କଲି? ମୋର ଅସଲ ରୂପ ସବୁ ଜୀବଜନ୍ତୁ ଜାଣିଗଲେ। ଠକ ବିଲୁଆ ରାଜାର ଅସଲ ରୂପ ଜାଣିବା ପରେ ବାକି ଜୀବଜନ୍ତୁମାନେ ଏକଦମ ରାଗରେ ଡେଇଁ ପଡ଼ିଲେ ତା ଉପରକୁ, ଆଉ ବିଲୁଆକୁ ମାରି ମାରି ତାର ଅବସ୍ଥା ଖରାପ କରିଦେଲେ।